ଦିଲ୍ଲୀ ମଦ ଦୁର୍ନୀତି ସହ ଜଡ଼ିତ ସିବିଆଇ ମାମଲାରେ ସୁପ୍ରିମକୋର୍ଟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଉଜ୍ଜଳ ଭୂଇୟାଙ୍କ ବେଞ୍ଚ ତାଙ୍କୁ 10 10 ଲକ୍ଷ ଟଙ୍କାର ମୁଚଲକ ଉପରେ ଜାମିନ ପ୍ରଦାନ କରିଛନ୍ତି। ଏହି ପ୍ରସଙ୍ଗରେ ସାର୍ବଜନୀନ ଭାବେ କୌଣସି ମତାମତ ନ ଦେବାକୁ ସୁପ୍ରିମକୋର୍ଟ ଅରବିନ୍ଦ କେଜ୍ରିୱାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଘଭିଙ୍କ ଯୁକ୍ତି ଅରବିନ୍ଦ କେଜ୍ରିୱାଲଙ୍କୁ ଜାମିନ ଦେବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତେବେ ସୁପ୍ରିମକୋର୍ଟ ତାଙ୍କୁ କେତୋଟି ନିର୍ଦ୍ଦିଷ୍ଟ ସର୍ତ୍ତରେ ଜାମିନ ପ୍ରଦାନ କରିଛନ୍ତି। ସେଗୁଡ଼ିକ ହେଲା, ଜେଲରୁ ବାହାରିବା ପରେ ଅରବିନ୍ଦ କେଜ୍ରିୱାଲ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯାଇପାରିବେନି, ଏହି ମାମଲା ସହ ଜଡ଼ିତ କୌଣସି ଆଲୋଚନା କରିପାରିବେ ନାହିଁ, ତଦନ୍ତରେ ବାଧା କିମ୍ବା ସାକ୍ଷୀ ପ୍ରମାଣକୁ ପ୍ରଭାବିତ କରିପାରିବେନି, ଆବଶ୍ୟକ ପଡ଼ିଲେ ସେ ଟ୍ରାଏଲ କୋର୍ଟରେ ହାଜର ହେବେ, ଦରକାର ପଡ଼ିଲେ ତଦନ୍ତରେ ସହଯୋଗ କରିବେ। ତେବେ ଅଭିଷେକ ମନୁ ସିଂଘଭିଙ୍କ ଯୁକ୍ତି ଆଗରେ ହାର ମାନିଥିଲେ ସରକାରୀ ଓକିଲ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।